ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଦୀପ୍ତିରେଖାଙ୍କ ଏକ ଭଜନକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ମା ଦୁର୍ଗତି ନାଶିନୀଙ୍କ ଉପରେ ଦୀପ୍ତିରେଖା ଗାଇଥିବା ଏକ ଭଜନକୁ ନେଇ ମୋଦି ହିନ୍ଦୀରେ ଉଲ୍ଲେଖ କରିଛନ୍ତି, "माता की भक्ति में विराट शक्ति है।" ଦେବୀ ମାଙ୍କ ବନ୍ଦନାରେ ଶ୍ରଦ୍ଧାଳୁଙ୍କ ମନରେ ସକାରାତ୍ମକ ଉର୍ଜାରେ ଭରିଯାଉଛି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏଭଳି ଟ୍ୟାଗ୍ ଲାଇନ୍ ସହ ଜଣାଶୁଣା ସିଙ୍ଗର ଦୀପ୍ତିରେଖାଙ୍କ ଏକ ୟୁଟ୍ୟୁବ୍ ଲିଙ୍କକୁ ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ପରେ ଦୀପ୍ତିରେଖାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାର ଆରମ୍ଭ କରିଛି। ସୋସିଆଲ ମିଡିଆରେ ଦୀପ୍ତିରେଖାଙ୍କୁ ସଙ୍ଗୀତ ପ୍ରେମୀ ଅଭିନନ୍ଦନ ଜଣାଉଛନ୍ତି। ଦୀପ୍ତିରେଖା ଖୁସିରେ କହିଛନ୍ତି, ସେ କେବେ ଭାବି ପାରିଥିଲେ କି ପ୍ରଧାନମନ୍ତ୍ରୀ ମୋ ଭଜନ ଏବଂ ଭିଡିଓକୁ ନିଜେ ତାଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିବେ ବୋଲି? ସେ କେବେ ବି ଭାବିନଥିଲେ। ଏହା ମୋ ପାଇଁ ଅବିଶ୍ୱସନୀୟ ବୋଲି ଲାଗୁଛି। ଏନେଇ ସିଙ୍ଗର ଦୀପ୍ତିରେଖା ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶ୍ରୀଧର ଆଚାର୍ଯ୍ୟ।
ଓଡ଼ିଶାର ଜଣାଶୁଣା ସିଙ୍ଗର ଦୀପ୍ତିରେଖା ପାଢ଼ୀଙ୍କର ଏକ ୟୁଟ୍ୟୁବ ପୋଷ୍ଟକୁ ନିଜେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେୟାର କରିଛନ୍ତି ଏବଂ ସେ ସେୟାର ସହିତ ସେଥିରେ ଦୁଇ ଲାଇନ୍ ଇଂଲିଶରେ ଲେଖିଛନ୍ତି, ଯାହାର ଓଡ଼ିଆ ଅନୁବାଦ ହେଉଛି, ମାଙ୍କ ଭକ୍ତିରେ ଅସୀମ ଶକ୍ତି ରହିଛି, ମାଙ୍କ ପୂଜା କରିଲେ ଭକ୍ତମାନଙ୍କ ମନରେ ସକାରାତ୍ମକ ଶକ୍ତିର ସୃଷ୍ଟି ହୁଏ। କେଉଁଠି ନା କେଉଁଠି ଏ ପୋଷ୍ଟ ପରେ ଦୀପ୍ତିରେଖା ପାଢ଼ୀଙ୍କୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଏନେ ଅଧିକ ଆଲୋଚନା କରିବା, ସେ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲର ଲିଙ୍କକୁ ନେଇକି ନିଜେ ପ୍ରଧାନମନ୍ତ୍ରୀ ସେୟାର କରିଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଏଇ ଯେଉଁ ନ୍ୟୁଜ୍ଟା ମୋ ଲାଇଫ୍ର ଗୋଟେ ସ୍ପେଶାଲ ନ୍ୟୁଜ୍ ହେଇକି ରହିଯିବ, କାହିଁକିନା ଯେତେବେଳେ ମୁଁ ଫାଷ୍ଟ ଆଜି ମର୍ଣ୍ଣିଂରେ ଉଠିଲି, ମୋତେ ଗୋଟେ ମେସେଜ୍ ଆସିଥିଲା କି ଦିଦି, ଆପଣଙ୍କର ୟୁଟ୍ୟୁବ୍ ଲିଙ୍କ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି ବୋଲି। ସେ ଲିଙ୍କଟାରେ ମୁଁ ଯାଇକି ଦେଖିଥିଲି ଆଉ ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଏଇଟା ମୋ ପାଇଁ ଗୋଟେ ଅନଏକ୍ସପେକ୍ଟେଡ଼ ଜିନିଷ। ଯେତେବେଳେ ଆମେ ଗୀତଟି ତିଆରି କରିଥିଲୁ, ବହୁତ ମନ ଦେଇକି ତିଆରି କରିଥିଲୁ, ଗୋଟେ ଭଲ ଗୀତଟି କେମିତି ଆଉଟପୁଟ୍ ବାହାରୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚୁ। ଦଶହରା ଟାଇମ୍ରେ ଆମେ ଏ ଗୀତଟି ତାର କମ୍ପୋଜିସନ୍ କରିକି, ତାର ମେକିଂ କରି, ସୁଟିଂ କରିକି ରିଲିଜ୍ କରିଥିଲୁ। କିନ୍ତୁ 4 ବର୍ଷ ପରେ ଏଇ ଗୀତ ଯାଇକି ଗ୍ଲୋବାଲି ଗୋଟେ ସୁନ୍ଦର ଜାଗାରେ ସ୍ଥାନ ପାଇବ, ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା।
ଏ ପୋଷ୍ଟ ପରେ କେଉଁଠି ନା କେଉଁଠି ଆପଣଙ୍କ ମନରେ ଆହୁରି ନୂତନ ଗୀତ କରିବାର ଗୋଟେ ଆଶା ସୃଷ୍ଟି ହେଇଥିବ ଏବଂ ନୂଆ ଚିନ୍ତାଧାରା ମଧ୍ୟ ମନକୁ ଆସିଥିବ। ତ ଆଗକୁ ଯେହେତୁ ଦଶହରା ରହିଛି, ଏବେ ମଧ୍ୟ ନବରାତ୍ରି ଚାଲିଛି, ତ ନିଶ୍ଚିତ ଭାବେ ଆ ପରେ ସମସ୍ତ ଭାରତବାସୀଙ୍କ ପାଇଁ ଗୋଟେ ନୂଆ ଗୀତ ଆସିବ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠରୁ।
ନିଶ୍ଚୟ। ୟା ପରେ ତ ରେସ୍ପନ୍ସିବିଲିଟି ମୋତେ ଲାଗୁଛି କି ମୋର ବଢ଼ିଗଲା। ଆଉ ୟା ପରେ ଯେଉଁ ବି ଗୀତ ଆସିବ, ସେମିତି ସବୁବେଳେ ଭଳିଆ ଏଇ ଟାଇମ୍ରେ ବି ଆଉ ଟିକେ ବେଟର୍ କରିବା ପାଇଁ ମୁଁ ଟ୍ରାଏ କରିବି। ସେମିତି ଯେମିତି ଆମର କ୍ୱାଲିଟିରେ ଭଲ ହେବ, ଗୀତରେ ମାଧୁର୍ଯ୍ୟ ଥିବ ଆଉ ଭକ୍ତିଭରା ଗୀତଟି ହେଇଥିବ, ସେମିତି ନିହାତି ଏ ବର୍ଷ ଦଶହରାରେ ବି ଆଉ ଗୋଟେ ରିଲିଜ୍ କରିବି।
ମ୍ୟାଡ଼ାମ, ଯୋଉ ଗୀତକୁ ନେଇ ଏତେ ପ୍ରଶଂସା ଜାରି ରହିଛି ବା ଯୋଉ ଗୀତ ଉପରେ ଏବେ ସମସ୍ତଙ୍କ ନଜର ରହିଛି, ସେ ଗୀତରୁ ଦୁଇ ଲାଇନ୍ ଦର୍ଶକମାନଙ୍କୁ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ପାଢ଼ୀଙ୍କ ଜୀବନରେ ଏକ ନୂଆ ଆଶା ଆକାଂକ୍ଷା ଏ ପୋଷ୍ଟଟି ଆଣିଦେଇଛି ଏବଂ ଆଗକୁ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଗୀତ ଆଣିବାର ପରିକଳ୍ପନା ସୃଷ୍ଟି ହେଇଛି। କେଉଁଠି ନା କେଉଁଠି ଆଗାମୀ ଦିନରେ ତାଙ୍କର ମନକୁ ଏବଂ ତାଙ୍କ ଗୀତକୁ ଏକ ଦୃଢ଼ ଚିନ୍ତାଧାରାରେ ପରିଣତ କରିବାରେ ଏ ମୋଦିଙ୍କ ପୋଷ୍ଟ ସହାୟକ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।